Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ପୁଅର ବାଟକୁ ଅନେଇ ରହିଛି ବୁଢୀ ମା। ମୋର ପୁଅ ହଜିଗଲା, ମୋର ପୁଅକୁ କେମିତି ଆଣିଦିଅ, ସରକାର ଲୋକ ଆଣିଦିଅ ମୋର ପୁଅକୁ କେମିତି, ଏଭଳି ଗୁହାରି କରିଛନ୍ତି ମୋତି ଅମନାତ୍ୟ।
ପୁରୁଣା ବୋରିଗୁମ୍ମା।
କାଏ ଅସୁବିଧା ହେଲା ସେଠି?
ମୋର ଅସୁବିଧା ହେଇଗଲା ବାବା, ମୋର ପୁଅ ହଜିଗଲା, ମୋର ପୁଅ କିନ୍ତୁ ମତେ ଆଣିଦିଅ।
କେତେ ବର୍ଷ ହେଲା?
ସରକାର ଲୋକ ଆଣିଦିଅ ମୋର ପୁଅକୁ କିନ୍ତୁ।
ସରପଞ୍ଚ ଆସିଲା କାଏ ବୋଲଲା?
ସରପଞ୍ଚ ଆସିଥିଲା ଯେ ପଚାରିଲେ, ମୁଁ ତ ଟିକେ ଭୁଲିଯିବି, ମୋର କାମ ଦଉନି କିଛି ନାହିଁ।
ପୁଅ ର କଷ୍ଟ ମା ବ୍ୟତୀତ କିଏ ଅବା ଜାଣେ। ଏଭଳି ଦୁଃଖଦ ବିଷୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମାର ପୁରୁଣା ବୋରିଗୁମ୍ମା ଗ୍ରାମରେ। ଗ୍ରାମର ମୋତି ଅମନାତ୍ୟଙ୍କ ପୁଅ ଡମ୍ବୁରୁ ଅମନାତ୍ୟ ଆଜକୁ 12 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିଜର ପରିବାର ପ୍ରତିପୋଷଣ ପାଇଁ କାମ କରିବାକୁ ବାହାରକୁ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଫୋନ ଆସୁଛି ନା ପୁଅ।
କଣ ବୋଲେ ସେ ତାର ପୁଅ କାମ କରିବାକୁ ଯାଇଥିଲା ସିଆଡ଼େ, ସେ ଆଇଲା ନାହିଁ। ଆଉ କୋଉଠି ଅଛି କିଛି ନାହିଁ, ଜଣା ମିଶା ନାହିଁ ସେଟା।
କେତେ ବର୍ଷ ହବ?
10-12 ବର୍ଷ ଏମିତି ହେଇଯିବ ପର ଲାଗୁଛି।
ହେଲେ ଏଇ ବୁଢୀ ମାର କି ନାହିଁ କି ଏବେ?
ନାଇଁ, ଆଉ କିଏ ନାହିଁ।
କେମିତି ଚଳୁଛନ୍ତି ଆଜ୍ଞା?
କେମିତି ଚଳୁଛନ୍ତି ବୋଲେ ସେ ସାହି ପଡ଼ିଶାର ଲୋକ ଦେଲେ ଖାଉଛି ଆଉ।
ଆଗରୁ ଗାଁ ଘର ପଡ଼ିଶା ହିସାବରେ ଆଗରୁ କାହାକୁ ପ୍ରଶାସନ କିମ୍ବା କାହାକୁ ଜଣାଇଥିଲେ ବିଡ଼ିଓକୁ କି?
ସେଟା ବୋଲେ ସେମିତି ବେଳକୁ କିଛି ସେମିତି ସୁବିଧା ନଥିଲା କି ଆମେ ମଧ୍ୟ ଜାଣିନଥିଲୁ ଏସବୁ।
କେବେ ଆସି ମା ବୋଲି ଡ଼ାକିବ, ପୁଅର ବାଟକୁ ଜଗି ରହିଛି ବୁଢି ମା। ବୁଢୀ ମାଟିର ନା କାନକୁ ଠିକ ସେ ଶୁଭୁଛି ନା ଭଲ ଭାବେ ଦେଖାଯାଉଛି। ଭାବିଥିଲା ବୃଦ୍ଧ ସମୟରେ ପୁଅ ମାର ସାହାରା ହେବ, କିନ୍ତୁ ପୁଅର କୌଣସି ଠିକଣା ମିଳୁନି। ସାହି ପଡିସା ଯାହା ଦିଟା ଦେଲେ ସେହା ଖାଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବୋରିଗୁମ୍ମା ସରପଞ୍ଚ ଚନ୍ଦ୍ରିକା ଯାନୀ ବୁଢୀ ମାଙ୍କ ଦୁଃଖ ଭଲ ମନ୍ଦ ପଚାରି ବୁଝୁଥିବା ଦେଖିବାକୁ ମିଳିଛି।
ବୋରିଗୁମ୍ମା ସରପଞ୍ଚ।
ଆଜି ଯୋଉ ପୁରୁଣା ବୋରିଗୁମ୍ମାରେ ଜଣେ ମହିଳାଙ୍କର ଯୋଉ ପୁଅ ହଜିଯିବା ଘଟଣା, ଏ ବିଷୟରେ ଆପଣ କେମିତି କଣ ଦେଖୁଛନ୍ତି?
ମୁଁ ବି ତ ଜାଣିନଥିଲି, ଆଜି ଜାଣିଲି ଆଉ ମୁଁ ବାଧ୍ୟ ହେଇକି ଆସିଲି। ଆଉ ତାଙ୍କୁ ମୁଁ ପଚାରିଲି ଆଉ କେତେ ଦିନ କ'ଣ ହେଲା ପୁଅଟା ଯାଇଛି ଗଲା, ତା ବୋଉ ସାଙ୍ଗେ ଯାଇକି ସେ ବୋଉଟା ଛାଡ଼ିକି କୁଆଡ଼େ ପଳେଇଲେ ଆଉ ପୁଅଟା ରହିଯାଇଛି। ହେଲେ ଆମ ସରକାର ଯଦି କୌଣସି ସାହାଯ୍ୟ କରିବେ ତାହେଲେ ମୁଁ ବି ସାହାଯ୍ୟ କରିବି ତାଙ୍କୁ। ଆଉ
ଯୋଉ ଚାଉଳ ଫାଉଳ ଆମର ଯୋଉ ଦିଆଯାଏ ବିଷୟରେ କଣ ଆପଣ କହିବେ?
ତାଙ୍କୁ ମୁଁ ପଚାରିଲି କାର୍ଡ଼ ଅଛି କି ବୋଲିକି, ହଁ ଅଛି ବୋଲି କହିଲେ। ଏବେ ଫ୍ରି ଚାଉଳ ଦିଆହେଇଛି ଆଉ ଫ୍ରି ଚାଉଳ ଏବେ ଯେଉଁ ଜଣଙ୍କୁ 5 କେଜି ଟଙ୍କା ଦିଆହେଇଛି ଆଉ 2-3 ମାସ ବି ଦିଆହେଇଥିଲା। କାର୍ଡ଼ ଅଛି, ମୁଁ ଭାବିଲି କାର୍ଡ଼ ନଥିଲେ କ'ଣ ଗୋଟେ ତାର ବ୍ୟବସ୍ଥା କରିବି ବୋଲି ମୁଁ ବି ତାଙ୍କ ଘରକୁ ଦେଖା କରିବାକୁ ଆସିଥିଲି।
କେବେ ଆସି ପୁଅ ମା ଆଖିର ଲୁହ ପୋଛିଦେବ, କେବଳ ସେତିକି ପାଇଁ ଜଗି ରହିଛି ବୁଢୀ ମା। କୋରାପୁଟ ଜିଲ୍ଲା ବୋରିଗୁମ୍ମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.